ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣଙ୍କୁ ପ୍ରତ୍ୟେକଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଅଛି ଏବଂ ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି, କେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ବାକ୍ୟ ପଢ଼ିବା ନା ବାକ୍ୟକୁ ଧ୍ୟାନ କରିବା? କେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ? କେଉଁଟା ଆମେମାନେ କରିବା ଉଚିତ, ବାକ୍ୟ ଅଧ୍ୟୟନ କି ବାକ୍ୟ ଧ୍ୟାନ? ଆଜିର ବିଷୟବସ୍ତୁ ଏ ଉପରେ ଆଧାରିତ। ଏଇ ବିଷୟବସ୍ତୁ ଉପରେ ଚାଲନ୍ତୁ, ଆଜିର ବିଷୟବସ୍ତୁକୁ ଆମେମାନେ ଆଲୋଚନା କରିବା। ତେବେ ଗୋଟିଏ ବିଷୟ ହେଉଛି ବାକ୍ୟ ଅଧ୍ୟୟନ। ଆଉ ବାକ୍ୟ ଅଧ୍ୟୟନ ବିଷୟରେ ଯଦି ମୁଁ କହିବି, ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି ଯେଉଁମାନେ କି ବାଇବଲଟାକୁ ପୁରା ସେମାନେ ପଢ଼ିଛନ୍ତି। ଜଣେ ଜଣେ ଈଶ୍ୱରଙ୍କ ଦାସମାନେ ଅଛନ୍ତି ଯେଉଁମାନେ କି ପରମେଶ୍ୱରଙ୍କ ବାକ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଏ 10 ଥର, କିଏ 15 ଥର। ମୁଁ ଜଣେ ପରମେଶ୍ୱରଙ୍କ ଦାସଙ୍କୁ ଜାଣେ, ସେ ପରମେଶ୍ୱରଙ୍କ ବାକ୍ୟକୁ ଆଦି ପୁସ୍ତକରୁ ଆରମ୍ଭ କରି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ 100 ଥର ଶେଷ କରିଛନ୍ତି। ଆପଣମାନେ ବିଶ୍ୱାସ କରିପାରୁଛନ୍ତି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଅଛନ୍ତି ଜଣେ ପରମେଶ୍ୱରଙ୍କ ଦାସ, ସେ ପରମେଶ୍ୱରଙ୍କର ଏଇ ବାକ୍ୟକୁ, ବାଇବଲକୁ ପଢ଼ିକି, କେବଳ ପଢ଼ିକି ଆଦି ପୁସ୍ତକରୁ ଆରମ୍ଭ କରି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ 100 ଥର ସେ ବାଇବଲକୁ ସେ ଶେଷ କରିଅଛନ୍ତି। ତେଣୁ ଯାହା ବି ହେଉ, ପରମେଶ୍ୱରଙ୍କ ବାକ୍ୟ ପଢ଼ିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ପରମେଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ଆମେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ଧ୍ୟାନ କରିବା ନାହିଁ, ତେବେ ଆମେମାନେ ପଥଭ୍ରଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ଯଦି ଆମେ ଗୀତ ସଂହିତା ତାର 1 ପର୍ବ 1 ପଦ 2 ପଦ ଯଦି ଆମେ ପଢ଼ିବା, ଲେଖା ଅଛି, ଆପଣମାନେ ଜାଣନ୍ତି, ତଥାପି ଆଉ ଥରେ ମୁଁ ପାଠ କରୁଅଛି ଆପଣମାନଙ୍କ ନିମନ୍ତେ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। 2 ପଦର ଦ୍ୱିତୀୟ ଭାଗକୁ ଦେଖନ୍ତୁ, ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେ ପଢ଼େ ସେ ଧନ୍ୟ ଲେଖା ନାହିଁ, ବ୍ୟବସ୍ଥାକୁ ଯେ ପାଠ କରେ ସେ ଧନ୍ୟ ବୋଲି ଏଠାରେ ଲେଖା ନାହିଁ, ବରଂ ବ୍ୟବସ୍ଥାକୁ ଯିଏ ଧ୍ୟାନ କରେ ସେ ଧନ୍ୟ। ପାଠ କରିବା ଅପେକ୍ଷା ଧ୍ୟାନ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଗୋଟିଏ ବିଷୟ ଅନେକଙ୍କ ମନରେ ପ୍ରଶ୍ନ ଥିବ, ବାକ୍ୟ ପଢ଼ିବା କ'ଣ ଆଉ ବାକ୍ୟ ଧ୍ୟାନ କରିବା କ'ଣ? ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଯଦି ନ ବୁଝିପାରିବେ, ମୋତେ କମେଣ୍ଟ କରନ୍ତୁ। ବାକ୍ୟ ପଢ଼ିବା କେମିତି? ଧରାଯାଉ ମୁଁ ଗୋଟେ ପଦ ମୁଁ ନେଉଛି, ସମସ୍ତଙ୍କ ଜଣାଶୁଣା ପଦ, ଯୋହନ 3 ପର୍ବର 16 ପଦ। କ'ଣ ଲେଖା ଅଛି ଆପଣମାନେ ଜାଣିଛନ୍ତି। ମୁଁ ଯଦି ପଢ଼ିବି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କେତେ ସମୟ ଲାଗିଲା? ମାତ୍ର 10 ସେକେଣ୍ଡ ଲାଗିଲା। ହାଲେଲୁୟା। ଗୋଟେ ପଦକୁ ମୁଁ ଶେଷ କରିବା ନିମନ୍ତେ ମାତ୍ର ମୋତେ 10 ସେକେଣ୍ଡ ଲାଗିଲା। ଆଉ ଯଦି ମୁଁ ଆଉ ଟିକେ ସ୍ପିଡ଼ରେ ପଢ଼ିବି, 5 ସେକେଣ୍ଡ କିମ୍ବା 7 ସେକେଣ୍ଡରେ ବି ମୁଁ ଶେଷ କରିଦେବି ଈଶ୍ୱରଙ୍କ ବାକ୍ୟକୁ। ଏହାକୁ କୁହାଯାଏ ବାଇବଲ ପାଠ କରିବା ବା ବାଇବଲ ପଢ଼ିବା ବୋଲି କୁହାଯାଏ। ତେବେ ବାଇବଲ ଧ୍ୟାନ କରିବା କ'ଣ? ବାଇବଲ ପାଠ କରିବା 10 ସେକେଣ୍ଡରେ ମୁଁ ଶେଷ କରିଦେଲି, କିନ୍ତୁ ଏଇ ପଦକୁ, ଯୋହନ 3 ପର୍ବର 16 ପଦକୁ ଯଦି ମୁଁ ଧ୍ୟାନ କରିବି, ତେବେ ମୋତେ 10 ଘଣ୍ଟା ବି ଲାଗିପାରେ, 10 ଦିନ ବି ଲାଗିପାରେ, କିମ୍ବା 10 ମାସ ମଧ୍ୟ ମୋତେ ଲାଗିପାରେ। ଆଶ୍ଚର୍ଯ୍ୟ ହେଉଛନ୍ତି କି? ତେବେ ଶୁଣନ୍ତୁ, କିପରି ବାକ୍ୟକୁ କିପରି ଆମେମାନେ ଧ୍ୟାନ କରିବା। ବାକ୍ୟ ଧ୍ୟାନ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣମାନେ ପ୍ରତିଦିନ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁଛନ୍ତି, ମୁଁ ପଢ଼ିବା କଥା ମୁଁ କହୁନାହିଁ, ବାକ୍ୟ ଧ୍ୟାନ କରିବା କଥା ମୁଁ କହୁଛି। ଯଦି ଆପଣମାନେ ପ୍ରତିଦିନ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁଛନ୍ତି, ତେବେ ଆପଣମାନେ କେବେ ହେଲେ ମଧ୍ୟ ପଥଭ୍ରଷ୍ଟ ହେବେ ନାହିଁ। ଯେତେ ବଡ଼ ଭ୍ରାନ୍ତ ପ୍ରଚାରକ, ଭ୍ରାନ୍ତ ଶିକ୍ଷକ ଆସୁ ମଧ୍ୟ ଆପଣମାନଙ୍କୁ ଭ୍ରାନ୍ତ କେବେ ହେଲେ ମଧ୍ୟ କରିପାରିବ ନାହିଁ।
କାରଣ କ'ଣ? ଯେହେତୁ ଆପଣ ଈଶ୍ୱରଙ୍କ ବାକ୍ୟକୁ ଆପଣ ଧ୍ୟାନ କରୁଛନ୍ତି, ସେଥିପାଇଁ ଆପଣ ପଥଭ୍ରଷ୍ଟ ହେବେ ନାହିଁ। ତେବେ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା କ'ଣ? ତେବେ ଧ୍ୟାନ କରିବା କେମିତି? ଏଇ ଯୋହନ 3 ପର୍ବର 16 ପଦକୁ ମୁଁ କହୁଛି କେମିତି ଧ୍ୟାନ କରାଯାଏ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। କାରଣ କ'ଣ? କେଉଁ କାରଣ ପାଇଁ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ? ଖୋଜନ୍ତୁ ବାଇବଲରେ, ବାଇବଲକୁ ଘାଣ୍ଟନ୍ତୁ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ଈଶ୍ୱର କିଏ? ଈଶ୍ୱରଙ୍କ ସହିତ ଜଗତର କ'ଣ ସମ୍ପର୍କ ଅଛି? ଈଶ୍ୱର ଜଗତକୁ ପ୍ରେମ କଲେ, ଏଡ଼େ ପ୍ରେମ କଲେ, କେଡ଼େ ପ୍ରେମ କଲେ, କେମିତି ପ୍ରେମ କଲେ? ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଅଦ୍ୱିତୀୟ ପୁତ୍ର କିଏ? ଅଦ୍ୱିତୀୟର ଅର୍ଥ କ'ଣ? ଆଉ ପରମେଶ୍ୱର କାହିଁକି ଦାନ କଲେ? ଦାନ କରିବା ପଛରେ ତାହାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଦାନ କଲେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ। ଯେ କେହି ମାନେ ସେ କିଏ? କେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରିପାରିବେ? ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ। କାହାଠାରେ ବିଶ୍ୱାସ କରିବାକୁ ପଡ଼ିବ? ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ବିନଷ୍ଟ ହେବାର ଅର୍ଥ କ'ଣ? ଇଏ କେଉଁ ପ୍ରକାର ବିନଷ୍ଟ? ଆଉ ବିନଷ୍ଟ ହେବାର ଅର୍ଥ କ'ଣ? ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଅନନ୍ତ ଜୀବନର ଅର୍ଥ କ'ଣ? ଏହା କାହାକୁ ମିଳିବ? କେତେବେଳେ ମିଳିବ? କାହା ଦ୍ୱାରା ମିଳିବ? ଯଦି ଆପଣ ଏ ସମସ୍ତ ବିଷୟକୁ ଯଦି ଘାଣ୍ଟିବେ ନାହିଁ କି, ତେବେ 10 ଘଣ୍ଟା କ'ଣ, 10 ଦିନ ବି ଲାଗିପାରେ, 10 ମାସ ମଧ୍ୟ ଆପଣଙ୍କୁ ଲାଗିପାରେ। ହାଲେଲୁୟା। ୟାକୁ କୁହାଯାଏ ବାଇବଲକୁ ଧ୍ୟାନ କରିବା। ଆଉ ବାଇବଲ ଧ୍ୟାନ କରିବା ଭିତରେ ଆଉ ଗୋଟେ ବିଷୟ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଏ ଯେଉଁ ବାକ୍ୟ ଲେଖାଗଲା, କେଉଁ ସମୟରେ ଲେଖାଯାଇଥିଲା? ସେହି ସମୟରେ ସାଂସ୍କୃତିକ ପରିସ୍ଥିତି କିପରି ଥିଲା? ଭୌଗୋଳିକ ପରିସ୍ଥିତି କିପରି ଥିଲା? ଐତିହାସିକ ପରିସ୍ଥିତି କିପରି ଥିଲା? ସେସବୁ ଲୋକମାନଙ୍କର ସଂସ୍କୃତି କ'ଣ ଥିଲା? ଲୋକମାନେ କେଉଁ କେଉଁ ବିଷୟ ସେହି ସମୟରେ ପାଳନ କରୁଥିଲେ? ଏ ସମୟ ଏଇ ସମସ୍ତ ବିଷୟ ମଧ୍ୟ ଖୋଜି ବାହାର କରିବାକୁ ପଡ଼ିବ। ଆଉ ଏହି ବାକ୍ୟରୁ ଯୋହନ 3 ପର୍ବର 16 ପଦ ମୋତେ କ'ଣ ଶିକ୍ଷା ଦିଏ? ଏ ଯେଉଁ ପଢ଼ିଲେ, ଏଇ ଯେଉଁ ଧ୍ୟାନ କଲି, ମୁଁ କ'ଣ ଶିଖିଲି? ୟାକୁ କିପରି ମୁଁ ବ୍ୟବହାର କରିବି, ଆପ୍ଲାଏ କରିବି? ୟାକୁ କୁହାଯାଏ ବାଇବଲକୁ ଧ୍ୟାନ କରିବା, ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ତେବେ ମୁଁ ଆଶା କରୁଅଛି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବୁଝା ପଡ଼ିଯାଇଥିବ, ଆପଣମାନେ ସମସ୍ତେ ବୁଝିଯାଇଥିବେ। ତଥାପି ଯଦି ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା ବିଷୟରେ ଯଦି ଆପଣମାନଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତେବେ ମୋତେ ଜଣାଇ ପାରିବେ, ମୋତେ ଜଣାନ୍ତୁ। ତେବେ ପରମେଶ୍ୱର ମୋତେ ଯେତିକି ଜ୍ଞାନ ଦେଇଅଛନ୍ତି, ଯାହା କିଛି ଦାନ କରିଅଛନ୍ତି, ସେଇ ଅନୁସାରେ ମୁଁ ଆପଣମାନଙ୍କର ଡାଉଟକୁ ମୁଁ କ୍ଲିଅର କରିବା ପାଇଁ ମୁଁ ଚେଷ୍ଟା କରିବି। ତେଣୁ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣଙ୍କ ସହ ଦେଖାହେବ ପୁଣି ଆଉ ଏକ ଭିଡ଼ିଓରେ। ଆଜିର ପ୍ରଶ୍ନ ହେଉଛି, ଯେହେତୁ ବାଇବଲର ଧ୍ୟାନ ଉପରେ ଆଜିର ବାକ୍ୟ ଥିଲା, ଗୋଟିଏ ବିଷୟ ମୁଁ କହିବି, ଆପଣ ବାଇବଲ ଧ୍ୟାନ କରନ୍ତୁ, ଖୋଜନ୍ତୁ କେଉଁଠି ଲେଖା ଅଛି ଯାହା। ଏଇ ଶବ୍ଦଟା ବାଇବଲର କେଉଁ ପୁସ୍ତକରେ ଲେଖା ଅଛି, କେଉଁ ପଦ ପର୍ବରେ ଲେଖା ଅଛି, ଆପଣ ମୋତେ କମେଣ୍ଟ କରନ୍ତୁ। ଯା, ଜରେ ଆକାର ଯା, ବିସର୍ଗ ଯା। ପରମେଶ୍ୱର ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଅଛି। ନମସ୍କାର।